ସାବଧାନ! ଆଜି ହେଉଛି ଡିସେମ୍ବର 31 ତାରିଖ, ନୂତନ ବର୍ଷରେ ପଦାର୍ପଣ କରିବାର ଶେଷ ତାରିଖ ବା ଶେଷ ଦିନ ଅଟେ। ଏହି ଦିନ ଗଲା ପରେ, ଏହି ରାତି ଗଲା ପରେ, ଏହି ପ୍ରତ୍ୟେକ ସମୟ ଗଲା ପରେ ଆମେ ଏକ ନୂତନ ବର୍ଷରେ ପଦାର୍ପଣ କରିପାରିବା। ଆମେ ଏକ ନୂତନ ବର୍ଷ ଦେଖିବାକୁ ପାଇପାରିବା। ଆଜି ଦିବସ ଠାରୁ, ଏହି 31 ତାରିଖ ଠାରୁ ଅନେକ ପରିବାର ସେଇ ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ଅନେକ ପରିବାର ପ୍ରସ୍ତୁତ ରହନ୍ତି। ଆଜି ଅନେକ ବ୍ୟକ୍ତିମାନେ ଆଜି ସେହି ନୂତନ ବର୍ଷ ଦେଖିବା ପାଇଁ ଆଜି ରାତ୍ରି ଯାକ ସେମାନେ ଉଜାଗର ରହି ସେହି ନୂତନ ଦିନକୁ, ସେହି ନୂତନ ବର୍ଷକୁ ସେମାନେ ଅପେକ୍ଷାରେ ରହିଥାନ୍ତି। ଏହି ନୂତନ ବର୍ଷରେ ନୂତନ ଭାବରେ ପଦାର୍ପଣ କରିବା ପାଇଁ, ପବିତ୍ର ଭାବରେ ପଦାର୍ପଣ କରିବା ପାଇଁ, ସୁଖ ଶାନ୍ତି ଆନନ୍ଦରେ ପ୍ରବେଶ କରିବା ପାଇଁ, ସ୍ୱାସ୍ଥ୍ୟ ସବଳରେ ପ୍ରବେଶ କରିବା ପାଇଁ, ବିଭିନ୍ନ ବିପଦ ଆପଦରୁ ରକ୍ଷା ପ୍ରାପ୍ତ ହୋଇ ଏହି ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ଅନେକ ପରିବାର ଇଚ୍ଛା କରନ୍ତି, ଅନେକ ବ୍ୟକ୍ତିମାନେ ଚାହିଁଥାନ୍ତି, ଭାବିଥାନ୍ତି। କିନ୍ତୁ ଅନେକ ବ୍ୟକ୍ତି, ଅନେକ ପରିବାର ଏହି ଆସୁଥିବା ନୂତନ ବର୍ଷରେ ପଦାର୍ପଣ କରିପାରିନଥାନ୍ତି। ଅନେକ ପରିବାର, ଅନେକ ବ୍ୟକ୍ତିମାନେ ଏହି ନୂତନ ବର୍ଷରେ ପବିତ୍ର ଭାବରେ ପଦାର୍ପଣ କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ପବିତ୍ର ଭାବରେ ପଦାର୍ପଣ କରିପାରିନଥାନ୍ତି। ଅନେକ ପରିବାର ଏହି ନୂତନ ବର୍ଷରେ ସୁଖ, ଶାନ୍ତି, ଆନନ୍ଦ, ରୋଗ ବ୍ୟାଧିରୁ ସ୍ୱାସ୍ଥ୍ୟ ସବଳ ଭାବରେ ସେମାନେ ପଦାର୍ପଣ କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ସେମାନେ ପାରିନଥାନ୍ତି। କାରଣ ଏହି ଡିସେମ୍ବର 31 ତାରିଖକୁ ସେମାନେ ଗୁରୁତ୍ୱ ଦେଇନଥାନ୍ତି। ହଁ, ବର୍ଷର 365 ଦିନ ମଧ୍ୟରୁ ସେମାନେ ସମସ୍ତ ଦିନକୁ ଗୁରୁତ୍ୱ ଭାବରେ, ସତର୍କ ସଚେତନତା ଭାବରେ ସେମାନେ ଜୀବନ ଯାପନ କରି କେବଳ 31 ତାରିଖ ଦିନକୁ ସେମାନେ ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ଥିବା ଦିନକୁ ସେମାନେ ସାଧାରଣ ଭାବିଥାନ୍ତି। ଏହି ଦିନରେ ସେମାନେ ବିଭିନ୍ନ ପ୍ରକାର ଚିନ୍ତା କରିଥାନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି, ବିଭିନ୍ନ ପଥରେ ସେମାନେ ଯାଇଥାନ୍ତି। ଏହି ହେତୁ କେତେକ ଲୋକମାନେ ଏହି 12 ମାସ ପର୍ଯ୍ୟନ୍ତ ସୁରକ୍ଷାରେ ରହି, ଶାନ୍ତିରେ ରହି, ଆନନ୍ଦରେ ରହି, ବିଭିନ୍ନ ବିପଦ ଆପଦରୁ, ବିଭିନ୍ନ ସଙ୍କଟ ସମସ୍ୟା ରକ୍ଷା ପ୍ରାପ୍ତ ହୋଇ ଏହି ଗୋଟିଏ ଦିନକୁ, ଏହି ଡିସେମ୍ବର 31 ତାରିଖ ଦିନକୁ, ଏହି ଡିସେମ୍ବର ତାରିଖରେ ଥିବା ପ୍ରତ୍ୟେକ ସମୟକୁ ସେମାନେ ଗୁରୁତ୍ୱ ନ ଦେବା ଦ୍ୱାରା କେତେକ ପରିବାର ନୂତନ ବର୍ଷ ମଧ୍ୟ ପଦାର୍ପଣ କରିପାରିନଥାନ୍ତି। କେବଳ ଏହି ଗୋଟିଏ ଦିନ ପାଇଁ, କେବଳ ଏହି ଗୋଟିଏ ଦିନକୁ ସେମାନେ ଗୁରୁତ୍ୱ ନ ଦେବା ଦ୍ୱାରା ସେମାନେ କେତେକ ଲୋକମାନେ ଆକ୍ସିଡେଣ୍ଟରେ, କେତେ ଲୋକ ବିଭିନ୍ନ ସମସ୍ୟାରେ, କେତେ ଲୋକ ବିଭିନ୍ନ ଅଭାବରେ, କେତେକ ଲୋକ ବିଭିନ୍ନ ଅଶାନ୍ତିରେ, ଝଗଡ଼ାରେ, ଅପବିତ୍ରତାରେ ସେମାନେ ପ୍ରବେଶ କରିଥାନ୍ତି। ବିଶେଷ କରି ମୁଁ ଆପଣମାନଙ୍କୁ କହିବି, ଯଦି ପାରୁଛନ୍ତି ଏହି ଦିନରେ କୌଣସି ସ୍ଥାନକୁ ନ ଯାଇ, କୌଣସି କାର୍ଯ୍ୟ ନ କରି ଆପଣମାନେ ଏହି ଦିନରେ ଆପଣମାନେ ସପରିବାର ସହ ଘରେ ରୁହନ୍ତୁ। ଯଦି ଆପଣମାନେ ଖ୍ରୀଷ୍ଟିଆନ ହୋଇଅଛନ୍ତି, ପ୍ରଭୁଙ୍କଠାରେ ପ୍ରାର୍ଥନାରେ ଲାଗି ରୁହନ୍ତୁ। ସେହି ନୂତନ ବର୍ଷ ଦେଖିବା ପର୍ଯ୍ୟନ୍ତ ଆପଣମାନେ ପ୍ରାର୍ଥନାରେ ଲାଗିକି ରୁହନ୍ତୁ। ପ୍ରାର୍ଥନା, ଆରାଧନା, ସ୍ତୁତି, ପ୍ରଶଂସାରେ ସପରିବାର ମିଳିତ ଭାବରେ ଆପଣମାନେ ପ୍ରାର୍ଥନା ଉପାସନାରେ ଲାଗି ରୁହନ୍ତୁ। କାରଣ ଯେପରି କୌଣସି ସ୍ଥାନରୁ ପରିବାରରେ ସେହି ବିପଦ ଆପଦ, ରୋଗ ବ୍ୟାଧି, ସମସ୍ୟା ସଙ୍କଟ ନ ଆସିପାରେ, ଏଥିପାଇଁ ଏହି ଦିନକୁ ଆପଣମାନେ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣମାନେ ଭାବନ୍ତୁ। ଅତି ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ଆପଣମାନେ ପାଳନ କରନ୍ତୁ, ପ୍ରାର୍ଥନା ଆରାଧନା ରୁହନ୍ତୁ। ଯଦି ବା ଏହି ଦିନକୁ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଭାବେ ଭାବିବେ ନାହିଁ, ଏହି ଦିନରେ କୌଣସି କାର୍ଯ୍ୟକୁ ଯିବେ, କୌଣସି ସହରକୁ ଯିବେ, କୌଣସି ସ୍ଥାନକୁ ଆପଣମାନେ ଯିବା ପାଇଁ ଚାହିଁବେ ନା, ହୁଏତ ଆପଣଙ୍କୁ ଆକ୍ସିଡେଣ୍ଟ ନ ହେବ ବୋଲି ତାର ମାନେ ଅଛି କି? କିନ୍ତୁ ଆପଣ ନୂତନ ବର୍ଷ ପଦାର୍ପଣ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ବ୍ୟକ୍ତି ଆପଣ ଯାଉଥିବା ସମୟରେ ସେ ପ୍ରକାର ନ ହେବ ବୋଲି ଆପଣ କହିପାରିବେ କି? କିନ୍ତୁ ଆପଣ ନୂତନ ବର୍ଷ ପଦାର୍ପଣ କରିବା ପାଇଁ ଚାହୁଁଛନ୍ତି। ସେ ଯାଉଥିବା ସମୟରେ କୌଣସି ରୋଗ ମଧ୍ୟ ଆସିପାରେ, କୌଣସି ବେମାର ମଧ୍ୟ ଆସିପାରେ। ବିଶେଷ କରି ମୁଁ କହିବା ପାଇଁ ଚାହେଁ କି ନୂତନ ବର୍ଷ ପଦାର୍ପଣ କରିବା ପାଇଁ ଆଜି ନୂତନ ବର୍ଷରେ ଅନେକ ଲୋକମାନେ ମଦ ପାଣି ପାଇଁ ବ୍ୟସ୍ତ। ରାତ୍ରି ଯାକ ଚଲା ବୁଲା କରି ବାଇକରେ ବି ବାଁ ବି ବାଁ କରି ଯାଆନ୍ତି। କିନ୍ତୁ କେତେକ ଲୋକମାନେ ନୂତନ ବର୍ଷ ପଦାର୍ପଣ କରିପାରନ୍ତି ନାହିଁ। ସେମାନଙ୍କ ଦ୍ୱାରା ପରିବାର ଦୁଃଖରେ ପ୍ରବେଶ କରିଥାନ୍ତି, ରୋଗରେ ପ୍ରବେଶ କରିଥାନ୍ତି, ସମସ୍ୟାରେ ପ୍ରବେଶ କରିଥାନ୍ତି, ମୃତ୍ୟୁରେ ସେମାନେ ପ୍ରବେଶ କରିଥାନ୍ତି। ଏହି ଗୋଟିଏ ଦିନ ପାଇଁ, ଏହି ଗୋଟିଏ ସମୟ ପାଇଁ, ଏହି ଗୋଟିଏ ସମୟକୁ, ଏହି ଦିନରେ ଥିବା ଗୋଟିଏ ସମୟକୁ ସେମାନେ ଗୁରୁତ୍ୱପୂର୍ଣ୍ଣ ଭାବେ ନ ଭାବିବା ହେତୁ, ଗୁରୁତ୍ୱ ନ ଭାବିବା ହେତୁ ଏହି ପ୍ରକାର ସେମାନେ ପ୍ରବେଶ କରିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ହଁ, ଆପଣମାନଙ୍କ ଠାରେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟର ସେବନ କରିବାର ଅଭ୍ୟାସ ଅଛି ସତ। ମୁଁ କହିଲେ ମଧ୍ୟ ଆପଣମାନେ ମାନିବେ ନାହିଁ ଯେ ପିଅନ୍ତୁ ନାହିଁ ବୋଇଲେ ମଧ୍ୟ ଆପଣମାନେ ଶୁଣିବେ ନାହିଁ। କିନ୍ତୁ ମୁଁ ଏତିକି ଅନୁରୋଧ କରିବି, ଯଦି ଆପଣ ଏ ନୂତନ ବର୍ଷ ପଦାର୍ପଣ କରିବା ପାଇଁ ଯାଉଅଛନ୍ତି, ପରିବାର ସୁଖ ଶାନ୍ତିରେ ପ୍ରବେଶ କରିବା ପାଇଁ ଯଦି ଚାହୁଁଅଛନ୍ତି, ତାହେଲେ ଆପଣମାନେ ମଦଠାରୁ, ନିଶାଠାରୁ ଟିକେ ଦୂରେଇ ରୁହନ୍ତୁ। କୌଣସି ସ୍ଥାନକୁ ଗାଡ଼ି ଘୋଡ଼ାରେ ଯାଇକି ଆପଣମାନେ କୌଣସି ବିଷୟ କିଣି ଆଣିବା ବଦଳରେ ପରିବାର ସହ ରୁହନ୍ତୁ। ଆଉ ଅନ୍ୟ ଦିନ ଆପଣ ପିଇପାରନ୍ତି। ଯଦି ନୂତନ ବର୍ଷରେ ନୂତନ ଭାବରେ ପଦାର୍ପଣ କରିବା ପାଇଁ ଚାହୁଁଛନ୍ତି, ସେଇ ବର୍ଷ ପର୍ଯ୍ୟନ୍ତ ଆପଣ ପବିତ୍ର ଧାର୍ମିକ ଜୀବନ ଯାପନ କରିବା ପାଇଁ ଯଦି ଚାହୁଁଅଛନ୍ତି, ବିଶେଷ କରି ସମସ୍ତ ପାପ ଦୋଷରୁ ଆପଣମାନେ ଦୂରେ ରୁହନ୍ତୁ, ସମସ୍ତ ନିଶା ଦ୍ରବ୍ୟରୁ ଆପଣମାନେ ଦୂରେ ରହି ଏହି ନୂତନ ବର୍ଷଠାରୁ ନୂତନ ଭାବରେ ପଦାର୍ପଣ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ।